ପର୍ଯ୍ୟନ୍ତ ଚାଲିବ ଏବଂ ସର୍ବାଧିକ ପ୍ରଭାବ ଏହାର ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପଡ଼ିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଛି, ଏବେ ମାନେ ଚାଲିଛି ପ୍ରକ୍ରିୟା। କିନ୍ତୁ ଆମର ଏଠି କଟକରେ ସେମିତି କିଛି ବିଶେଷ ପ୍ରଭାବ ନାହିଁ। ବର୍ଷା ଟିକେ ଟିକେ ହେଉଛି, ପବନ ଫବନ କିଛି ନାହିଁ। ସେଥିପାଇଁ ଖୁସି ଲାଗୁଛି ଯେ ଯାହା ହଉ ବେଶୀ କିଛି ହେଲାନି ଏ କଟକର ତ।
ଲାଗୁଛି ଯେ ସିଆଡ଼େ ହଉଛି।
ସିଆଡ଼େ ହେଉଛି, ସିଆଡ଼େ ତ ହେଉଛି, ଏଠି ତ ହଉନି। ଭଲ ସିଆଡ଼େ, କିନ୍ତୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତଥାପି ବହୁତ ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇଛନ୍ତି ତ ନ୍ୟୁଜ୍ରେ ମୁଁ ଯାହା ଦେଖିଲି। ଯାହା ହଉ ବେଶୀ ଲୋକଙ୍କର କିଛି କ୍ଷୟକ୍ଷତି ହେଇନି। ଆଉ ଏବେ ଆମେ ଯାଉଛୁ ଟିକେ ଦୋକାନକୁ। ବର୍ଷା ଫର୍ଷା ବେଶୀ କିଛି ନାହିଁ, ସେଥିପାଇଁ ଟିକେ ଦୋକାନକୁ ଯାଉଛୁ କିଛି ଜିନିଷ ଆଣିବା ପାଇଁ, ଯେଉଁଟାକି ଆମେ ଭୁଲି ଯାଇଥିଲୁ। ଏବେ ଯାଉଛୁ ଆଣିବା ପାଇଁ, ମାନେ ଖୁସି ଯାଉଛି ଆଣିବା ପାଇଁ, ମୁଁ ବି ତା ସହିତ ଯାଉଛି। ମୁଁ ସେଇଠୁ ମୋ ରୁମକୁ ଯିବି, ତାପରେ ସେ ଦୋକାନକୁ ଯିବ, ଦି ଜଣ ମିଶିକି ଯିବୁ। ଆସନ୍ତୁ ଯିବା।
ମୋ ମଙ୍ଗୁ, ମଙ୍ଗୁ ବାବୁ, ମଙ୍ଗୁ, ମଙ୍ଗୁ, ମଙ୍ଗୁକୁ ମୁଁ ଛାଡ଼ିକି ଯାଇଥିଲି ଆଉ ସେ ତାର କମ୍ବଳ ଭିତରେ ପଶିଯାଇଛି, ଗୁମ୍ଫା ଭିତରେ ପଶିକି ଶୋଇଛି। ଆଉ ଏବେ ମଙ୍ଗୁକୁ ଖାଇବାକୁ ଦେବି। ତାର ଖାଇବା ବି ସରିନି କିଛି, ଖାଇବାକୁ ଦେବି, ତାପରେ ମୁଁ ମୋ କାମ କରିବି। ମୋ ମଙ୍ଗୁ କାଇଁ? ମୋ ଧନ କାଇଁ? ତୁ କ'ଣ ଗୁମ୍ଫା ଭିତରେ ବସିଛୁ ଏଠି ସୁନ୍ଦର ଭାବରେ? ହଁ, କ୍ୟୁଟ୍ ବେବିଟା ମୋର, ବେବିଟା କି ବେବି କି? ତୋର ଖାଲି ଗୁମ୍ଫା ଭିତରେ ପଶିଯିବୁ ନା, ତତେ କ'ଣ ବାତ୍ୟା ଫାତ୍ୟା କିଛି କରିପାରିବନି। Bye bye Mangu, bye bye Mangu, bye bye. ଶୋଇପଡ଼, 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 ସକାଳ ହେଲାଣି, ଉଠୁ ଗଧ।
ଫ୍ରେଣ୍ଡସ୍, ମୁଁ ଆସିକି ଗାଧେଇକି କାମ ସାରିକି ପୁଣି ଥରେ ଯିବା ପାଇଁ ରେଡ଼ି ହେଇଯାଇଛି, କାହିଁକିନା ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ମୁଁ ବ୍ରେକଫାଷ୍ଟ କରିଦେଇଛି, କଦଳୀ ଆଉ ସେଓ ଖାଇଥିଲି। ଆଉ ଏବେ ପୁଣି ବେବି ଫୋନ୍ କରିଥିଲେ, ତ ତାଙ୍କ ରୁମ୍ରେ ଆଜି ଭୋଜନଟା ତାଙ୍କ ରୁମ୍ରେ ହେବ, ସେ ରୋଷେଇ କରିଛନ୍ତି। ଆମର ଏମିତି ଚାଲିଛି, ଏଠୁ ଏଠିକି, ସେଠୁ ସେଠିକି ଚାଲିଛି। କେବେ ମୋ ରୁମ୍ରେ, କେବେ ତା ରୁମ୍ରେ, କେବେ ଖୁସି ରୁମ୍ରେ, ଏମିତି ଖାଇବା ପିଇବା ଚାଲିଛି। କ'ଣ କରିବ, କରୋନା ଟାଇମ୍ ପୁଣି ବାତ୍ୟା ଟାଇମ୍, ତ ଗୋଟେ ଜାଗାରେ ହିଁ ରୋଷେଇ କରିବୁ ନା, ସବୁବେଳେ ତିନି ଜାଗାରେ ଏକୁଟିଆ ମଣିଷ କାହିଁକି ରୋଷେଇ କରିବୁ? ଆଉ ଏବେ ବାତ୍ୟାର ପ୍ରଭାବଟା ମୁଁ ଆପଣମାନଙ୍କୁ ଦେଖାଉଛି। କଟକରେ ସେମିତି ବିଶେଷ କିଛି ନାହିଁ, ବର୍ଷା ହେଉଛି, ଛାଡ଼ୁଛି, ପୁଣି ଟିକେ ଟିକେ ଏବେ ପବନର ବେଗ ଟିକେ ବଢ଼ିଛି, ମାନେ ହାଲକା। ଆଉ ଏମିତି ଚାଲିଛି। ଏବେ ମୁଁ ଯାଉଛି, ଆସନ୍ତୁ ଆପଣମାନେ ବି ଯିବା। ବାତ୍ୟାରେ କୁଆଡ଼େ ବୋଲୁଛ? ଯା ଘରକୁ। Bye bye. ଅନଉଛି କ'ଣ? ଅନଉଛି କ'ଣ? କ'ଣ ଖାଇବୁ? ଯା, ବ୍ରେଡ୍ ଖାଇବୁ। ବ୍ରେଡ୍ ପାଟିକୁ ରୁଚୁନି ନାଇଁ? ହଁ, ରୁଚୁନି। କ'ଣ ହେଇଛି? ତିନି ମାଙ୍କଡ଼ ମୋର, ତିନି ମାଙ୍କଡ଼, ତିନି ମାଙ୍କଡ଼ କ'ଣ କହୁଛି? ଅଳସ ମାଗୁଛୁ? କ'ଣ କହୁଛୁ ତୁ କହିଲୁ? ଏଇ ଗୁଗୁଲିଟା ଏଇଟା। ଏ ନାଇଁ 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 ନାଇଁ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଖୁସି ପାଖରେ। ଏବେ ଆମେ ଯାଉଛୁ ବେବି ରୁମକୁ ଖାଇବା ପାଇଁ। ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଯିବେ। ଆଉ ବେବି ଆଜି ସମସ୍ତଙ୍କୁ ଖାଇବାକୁ ଦବ। ଆଉ ମୁଁ ଯିବା ଭିତରେ, ଆସିବା ଭିତରେ ଇଏ ଷ୍ଟାଇଲ ମାରି ଲିପଷ୍ଟିକ ଲଗେଇ, ଚୁଟି କୁଣ୍ଡେଇ ଭିଡିଓ ପାଇଁ ରେଡି।
ମିଛରେ ମୁଁ ଆଉ ନା, ଭିଡିଓ ପାଇଁ ରେଡି ନୁହେଁ। ଆରେ, ମୁଁ ଗାଧେଇକି ଆସିଲି, ଇଚ୍ଛା ହେଲା ମୁଣ୍ଡ କୁଣ୍ଡାଇବା ପାଇଁ, ସବୁବେଳେ କୁଣ୍ଡା।
ଓ ଆଚ୍ଛା, ହଉ ହଉ ହଉ, ଲାଜ କରନି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। କହୁନୁ ମୁହଁଟାକୁ ଗୋଟେ।
ମୋର ଇନଷ୍ଟା ଆଇଡି କହିନୁ, ଖାଲି କହୁଛୁ ମହାରଣା ନିଶା।
ଇନଷ୍ଟା ଆଇଡି ମୁଁ କଣ କହିଲି? ତୁ ତ କହିଥିଲୁ, ତାପରେ ତ ମୁଁ କହିଲି। ତୁ ଅଧା କହିଥିଲୁ, ମୁଁ ଅଧା କହିଲି।
ଶୁଣା ଯାଇନି।
ଓକେ ଫ୍ରେଣ୍ଡସ୍, ତାର ଇନଷ୍ଟା ଆଇଡି କୁ କେହି ବି ଫଲୋ କରିବେନି।
ମହାରଣା ନିଶାକୁ, ମହାରଣା ନିଶା ଇନଷ୍ଟା ଆଇଡିକୁ ଆପଣମାନେ ଫଲୋ କରନ୍ତୁ ଆଉ ଦେଖନ୍ତୁ ତାର ସୁନ୍ଦର ସୁନ୍ଦର ଭିଡ଼ିଓ। ସେ ପୁରା ଉତ୍ପାତ ହେଇ ଖାଲି ଭିଡ଼ିଓ ବନଉଛି। ଆପଣମାନେ ଦେଖନ୍ତୁ ଆଉ ତାକୁ କମେଣ୍ଟ କରନ୍ତୁ ସେ କେମିତି ବନଉଛି। ଓକେ ମିଟୁ, ଓକେ ମିଟୁ, ଓକେ। ମତେ କାମୁଡ଼ିଦେଲା, ତିନି ଥର କାମୁଡ଼ି ସାରିଲାଣି ମତେ।
ବାବୁଟା।
ଦୁଷ୍ଟଟା, ଦୁଷ୍ଟଟା। ହଉ, ଚାଲ ଯିବା। हम चले, हम चले खाना खाने। ମାନେ ମୁଁ ଟିଫିନ୍ ଆଣିଛି, ଖାଇବି ଖାଇବି, ଟିଫିନରେ ପୁରେଇକି ନେବି, ହେଲା। ଏଇଟା ଆକ୍ଚୁଆଲି ବେବିର ଟିଫିନ୍। ଭଗବାନ, ଏ ଭଗବାନ, ମା, ଏତେ କଣ? ପୁରା ଡରିଗଲି। ଭଗବାନ, ଏଇଆଡ଼େ ଆସିଲ, ଆସ, ଇଆଡ଼େ ଆସ। ମାନେ ମୁଁ ସତରେ ବି, ମତେ ବେବି ଏମିତି ଡରେଇ ଦେଲା, ଚିଲେଇ ଦେଲା ପୁରା। କଣ ଏତେ ଘରେ ରହିକି ଯୋଉ ଏତେ ସଜବାଜ କୋଉଥିପାଇଁ? ସିଏ ଗୋଟେ ଲିପଷ୍ଟିକ ଲଗେଇ ପକେଇଛି, ତମେ ଗୋଟେ ଲଗେଇ ପକେଇଛ। ଦେଖୁନ, ଆସ, କାଳି ବିଲେଇ ଭଳିଆ ଆଖି କରି ପକେଇଛି। ମୁଁ କିନ୍ତୁ କିଛି ନାହିଁ, ମୁଁ ପୁରା ଭୂତୁଣୀ ଭଳିଆ ବୁଲୁଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ହିଁ କାଳିଆ କତୋରି ହେଇକି ବୁଲୁଛି ରାକ୍ଷସୁଣୀ ଭଳିଆ। ସେମାନେ ସବୁ ସଜବାଜ ହେଇକି ବୁଲୁଛନ୍ତି ଆଉ ବେବି ମତେ ଏମିତି ଡରେଇଲା, ମୁଁ ପୁରା ଡରିଗଲି ବେ।
କୋଉଠି?
ଏଇଠି ମୁଁ ମୋର ଭିଡ଼ିଓ ବନେଇ ବନେଇ ଯାଉଛି, ସିଏ ବାହାରିଲା। ମା, ସତରେ ମୁଁ ଏମିତି କେବେ ଡରି ନଥିଲି। ମୋଠି ଯଦି ଭୂତ ଲାଗିବ ଆଜି। ବହୁତ ଡରି ଯାଇଛି ଫ୍ରେଣ୍ଡସ୍, ମିଟୁ ବି ଡରିଗଲା।
ଏଇଟା ନିଅନ୍ତୁ, ଖାଆନ୍ତୁ, ଟେଷ୍ଟଟା କହିବେ।
ଖଟା ଆଉ ରହ ଟିକେ। ଖାଇବାରେ ମୋର ଟିକେ ଖଟା ନହେଲେ ମୋର ଟିକେ ଚଳେନି, ହଜମ ହୁଏନି। ବେବି, ବଦଲା ନେବି ଆଜି ରାତିରେ। କାଲି ରାତିରେ ଡାକି ଡାକି ଗୋଟେ ପିଲା ଗଲାନି। ଫୋନ କଲି, ଫୋନ ଲାଗିଲାନି। ଡାକି ଡାକି ଗଲାନି ଶୋଇବା ପାଇଁ, ଉତ୍ପାତ ହେଲା। କଣ ପାଇଁ ଫୋନ ଫ୍ଲାଇଟ୍ ମୋଡ କରିଥିଲ? କେତେ ଥର ଫୋନ କରିଥାନ୍ତି? ଫୋନ କଲି ନା, ଫୋନ କଲି, ମୁଁ କହିଲି ଆସ, କହିଲେ ହଁ ମୁଁ ଯାଉଛି।
ତଳେ।
ତାପରେ ଫୋନ ଫ୍ଲାଇଟ୍ ମୋଡ କରିକି ଶୋଇପଡିଛନ୍ତି। ଅଭଦ୍ର। ଚଲ ଖାଇବା ଚାଲ, ଭୋକ ହେଲାଣି। ଏଇ ଯୋଉ ଲିପଷ୍ଟିକ, ଦାମିକା ଲିପଷ୍ଟିକ ସାରୁଛ କଣ ପାଇଁ ଘରେ ରହିକି?
ଏଇଟା ଖୁସି ଆଉ ଖୁସି ଅଛି।
ଆଉ ଚାଲ ଖାଇବା ଚାଲ।
ଆମେ ତିନି ଜଣ ଖାଇକିନା ଭିଡ଼ିଓ ବନେଇବୁ, ସବୁଠାରୁ ଗେଡ଼ି ଅଛି।
ମୁଁ ସବୁଠୁ ଡେଙ୍ଗା ଦେଖ।
ତାପରେ ଖୁସି।
ଚାଲ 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 ଖାଇବା ଚାଲ, ଭୋକ ହେଲାଣି। ମିଟୁକୁ ବି ଭୋକ ହେଲାଣି। ମତେ କାମୁଡ଼ିଥିଲୁ, ତୋତେ କମେଇ ଦେବି ମୁଁ, କମେଇ ଦେବି। ନେ, ତୁ ନ ଖାଇଲେ କୋଉଠୁ ଖୁଆଇଦବୁ? ତୁ ଆଗ ନ ଖାଇଲେ ଆମକୁ ଖୁଆଇ ଦବୁନି ତୁ। ମିଟି ଆମର କାଇ କାଇ ଗଲା।
ଖାଇବାକୁ କଣ ଇଚ୍ଛା ହଉନି, କିଛି ବୁଝିପାରୁନି, ଖାଲି ଚା ପିଇବାକୁ ଇଚ୍ଛା ହଉଛି। ମୁଁ ସକାଳୁ କେତେ କପ୍ ଚାହା ପିଇ ସାରିଲିଣି କହିଲ? 6 କପ୍ ଖଣ୍ଡେ ପିଇ ସାରିଲିଣି।
ଆଉ ଭେରି ଗୁଡ୍।
ଭଲ ଖାଇତେ ଇଚ୍ଛା ହବନି।
ପେଟ ଶୁଖିଯିବ ତ ସେମିତି ହେଲେ। ଫ୍ରେଣ୍ଡସ୍, ହରଡ଼ ଡାଲିଟା ଖାଇକି
ମାରିଦେବାକୁ ଇଚ୍ଛା ହଉଛି।
ଫ୍ରେଣ୍ଡସ୍, ହରଡ଼ ଡାଲିଟା ଖାଇଲି, ବହୁତ ନିଦ ଆସିଲାଣି। ଆଉ ମୁଁ ଭିଡ଼ିଓ କରିପାରିବି କି ନାହିଁ ଜାଣିପାରୁନି। ହରଡ଼ ଡାଲିଟା ବହୁତ ଟେଷ୍ଟି ହେଇଥିଲା। ହରଡ଼ ଡାଲିଟା ପୋଡ଼ି ବି ଯାଇଥିଲା। ହରଡ଼ ଡାଲି ଆଉ ଟେଷ୍ଟି ହେଇଥିଲା, କିନ୍ତୁ ହରଡ଼ ଡାଲି ଥିଲା ସେଟା। କି ଡାଲି ଥିଲା ବେବି? ବେବି, କି ଡାଲି ଥିଲା କହୁନ ଟିକେ, କୁହ ଟିକେ, କି ଡାଲି?
ସେଇଟା ଡାଲି ଥିଲା।
କି ଡାଲି? କି ଡାଲି? କି ଡାଲି? ମିଟୁ, କି ଡାଲି ଥିଲା? ହରଡ଼ ଡାଲି।
ହରଡ଼ ଡାଲି।
ଖୁସି, ଖୁସି, ଆସ ଟିକେ। କି ଡାଲି ଥିଲା ସେଟା?
ହରଡ଼ ଡାଲି।
କି ଡାଲି?
ହରଡ଼ ଡାଲି।
ଆଉ ଥରେ।
ହରଡ଼ ଡାଲି।
ଆଉ ପାଖକୁ ପାଖକୁ, କ୍ଲୋଜ। କି ଡାଲି?
ହରଡ଼ ଡାଲି।
ଦି ଚାରି ଥର କହ।
ହରଡ଼ ଡାଲି, ହରଡ଼ ଡାଲି, ହରଡ଼ ଡାଲି।
ବେବି?
ମୁଁ ଦି ଚାରି ଥର କହିପାରିବିନି।
କୁହ, କୁହ ଟିକେ ବେବି, ବେବି। ଟିକେ ଟିକେ ଟିକେ।
ତମେ first କୁହ, ତାପରେ ଆମେ କହିବୁ।
ହରଡ଼ ଡାଲି, ହରଡ଼ ଡାଲି, ହରଡ଼ ଡାଲି, ହରଡ଼ ଡାଲି।
ହଁ, ସେଇ ଏକା।
କହୁନ।
ଏଇ ହରଡ଼ ଡାଲିର ପଛରେ ରହସ୍ୟଟା ହେଉଛି, ଆଜି ଯେଉଁ ସକାଳେ ଆମେ ଖୁସିର ମୋର ଯାଇଥିଲୁ ଦୋକାନକୁ, ଖୁସି ସେଠି ମାଗିଲା, ଭାଇ ହରଡ଼ ଡାଲି ଅଧ କେଜି ଦେଲା। ମୁଁ ଫାଷ୍ଟ କନଫ୍ୟୁଜ୍, ମୁଁ ଏତେ ମାର୍କ କଲିନି। ତାପରେ ସେକେଣ୍ଡ ଥର ଭାଇ ସିଏ ପଚାରିଲେ କ'ଣ ନା ହରଡ଼ ଡାଲି। ମୁଁ ତାପରେ ଜାଣିଲି ଯେ ସେ ହରଡ଼ ଡାଲିକୁ ହରଡ଼ ଡାଲିକୁ ମାଗୁଛି। ଆଉ ବେବି ଆଜି ରୋଷେଇ କରିଥିଲେ, ଯେଉଁ ଆମକୁ ଖାଇବାକୁ ଡାକିଥିଲେ, ସିଏ କହୁଛନ୍ତି, ଖୁସି ପଚାରିଲାଟା କି ଡାଲି? ନା ଏଟା ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ସବୁ ମିକ୍ସ ଡାଲିଟା, ପ୍ରୋଟିନ୍ ପାଇଁ ଟିକେ ଅଧିକ ସବୁ ମିଶେଇ କରିଛି, ଆଉ ହରଡ଼ ଡାଲି ଟିକେ ଅଧିକ ଦେଇଛି। ଆଉ ତାପରେ ମୁଁ ଜାଣିଲି ଯେ ଏ ଦି ଜଣଙ୍କର ଗୋଟିଏ ପ୍ରୋବ୍ଲେମ, ହରଡ଼ ଡାଲି ହିଁ ସେ ଖାଇବେ।
ଆରେ ସେଇଟା ମିଷ୍ଟେକ୍ ବାହାରିବ ହରଡ଼ ଡାଲି।
ନାଇଁ ନାଇଁ, ତମେ ଦି ଜଣ ସେଇଆ ହିଁ କହୁଛ। ମୁଁ ତାପରେ କହିଲି କ'ଣ କ'ଣ କହିଲା ନା ହରଡ଼ ଡାଲି, ନା ସେଟା କ'ଣ କୁହନ୍ତି? ମୁଁ କହିଲି ହରଡ଼।
ଏତେ ଲହରୀ।
ଆପଣମାନଙ୍କ ଭିତରେ କିଏ ହରଡ଼ ଡାଲି କହୁଛନ୍ତି ସିଏ କମେଣ୍ଟ କରିବେ, ଠିକ ଅଛି? ମିଟୁ ତୁ
ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ, ଅଧିକ କଥା କହୁଛି। ଏଡ଼ିଟେ ଛୁଆ ଆଉ ଅଛି ଯେ ତୁ ଖାଇବୁ ନା କଲ ଗାଡ଼ି।
ମୋ ଉପରେ ସବୁ ଝାଡ଼ା କରୁଛି, ସବୁ କରୁଛି ମୋ ଉପରେ, ମୁଣ୍ଡ ଟିଣ କରୁଛି। ମୁଁ ହିଁ ଏନି ଟାଇମ୍ ଧରିକି ବୁଲୁଛି, ମୋରି ଉପରେ ସେ ଝାଡ଼ା କରୁଛି, ସବୁ କରୁଛି ମୋ ଉପରେ। ଖାଇଦେବେ ବି, ଓଠର ଲିପଷ୍ଟିକ୍ ସବୁ ଛଡ଼େଇଦେବେ। ଫ୍ରେଣ୍ଡସ୍, ଆମେ ଏଠି ବସିଛୁ ଆଉ ଟିକେ ଏନ୍ଜୟ କରୁଛୁ ପାଗକୁ, ବର୍ଷାକୁ। ଏବେ ପବନ ଟିକେ ଟିକେ ଅଧିକ ହଉଥିଲା।
ଗଲା।
ଜିନ୍ଦଗି ବର୍ବାଦ ହୋ ଗଇ। ତୋ ଭଳିଆ ଶୈତାନ ଛୁଆ ଥିଲେ ଜିନ୍ଦଗି ବର୍ବାଦ ହେଇଯିବ, ବର୍ବାଦ।
ଏନୁ ଏନୁ ଏନୁ।
ବର୍ବାଦ।
ଭାଙ୍ଗିଦେ ତୋ ଥଣ୍ଡାଟାକୁ, ଆଣି ଆଣି ତୋ ଥଣ୍ଡାଟାକୁ ଭାଙ୍ଗିଦେ।
ରାଗୁଛି ସେ, କେମିତି ରାଗୁଛି କହିଲ? ତାକୁ ଗୋଟେ କଥା କହିଲେ ତାକୁ ତମେ ଚିଲେଇ କହିଦିଅ, ଦେଖିବ ସେମିତି। ଏତେ ଜୋରେ ପାଟି କଲେ ହବନି।
ମୁହଁ ଫୁଲେଇଲା।
ତାକୁ ନା କହିଦେବୁ, ତୁ କଣ ବେଶୀ ହଉଛି, ଇଏ ହଉଛୁ, ସେ କହିବ
ଏ ଇଏ ପୁରା ଶୁଆର ଡୁପ୍ଲିକେଟ।
ସିଏ କେତେ କଥା କହି ପକଉଛି, ମୁଣ୍ଡ ଟିଣ କରିଦଉଛି ପୁରା। ଏଇ ବେବି, ବେବି ରୁମରେ ଆମେ ଖାଇବାକୁ ବସିଛୁ, ଏମିତି ସାଉଣ୍ଡ ହେଲା, ପବନର ଯୋଉ ସାଉଣ୍ଡଟା ହୁଏ, ମାନେ ଘର ଭିତରକୁ ହଁ, ମାନେ ଏମିତି ସାଉଣ୍ଡ ହେଲା, କେମିତି କହିଲ?
ଖୁସି ମୋ ରୁମକୁ ଭୂତ ଛାଡି ସାରିଲାଣି।
ମାନେ ଯୋଉ ପବନର ଯୋଉ ସାଉଣ୍ଡଟା ଏମିତି ହେଲା, ମୁଁ ଡରିଗଲି ଏକାବେଳେ। ମୁଁ କହିଲି କିଏ ଗୋଟେ ଭୂତ ବୋଧେ ଆସିଲାଣି ଘରକୁ। ମୁଁ ଏମିତି ଟିଭିରେ ଫିଲ୍ମରେ ଏମିତି ଭୂତ ବାହାରିଲେ ଏମିତି ସାଉଣ୍ଡ ଶୁଣିଥିଲି, ଏମିତି ରିଏଲରେ ସାଉଣ୍ଡ ଶୁଣିନଥିଲି।
ଜୋରେ କାମୁଡୁଛି ଦେଖ, ରାଗିଲା ରାଗିଲା, ଯେମିତି ତା ସହିତ ରଜରେ ବିଜେଇ ଲାଗେ।
ଦିଅ ସବୁ ଲିପଷ୍ଟିକ୍ ଛଡ଼େଇ ଦିଅ, ଛଡ଼େଇ ଦଉ ତମର ବିଲେଇ ଆଖି। ତମକୁ ଜଣେ ବିଲେଇ କହିଥିଲେ, ସେ କିଏ?
ମତେ ନୁହେଁ, ଖୁସିକି।
ଖୁସିକୁ। ତମକୁ କିଏ ବିଲେଇ କହିଛନ୍ତି?
କହିଲେ କଣ କମେଣ୍ଟରେ ଧରଣୀ ପଣ୍ଡା କିଏ ଲେଖିଛନ୍ତି, ଆଉ ଖୁସି ବେବି ତ ସାଙ୍ଗ ହେଇକି ରହୁଛନ୍ତି, ସେ ଖୁସି ବିଲେଇ ଗଲା କୁଆଡେ?
ଫ୍ରେଣ୍ଡସ୍, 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 ଆମର ତ ଏମିତି ଉତ୍ପାତ ଚାଲିଥିବ, ଆଉ ଆମେ ବି ଆପଣଙ୍କୁ ବି ଏମିତି ଉତ୍ପାତ କରଉଥିବୁ, ଆଉ ନିଜେ ବି ଉତ୍ପାତ ହଉଥିବୁ, ଆଉ ଏମିତି ବସିଥିବୁ, ଖେଳୁଥିବୁ, ବୁଲୁଥିବୁ, ହସୁଥିବୁ ପୁଣି। ହଉ ଖୁସି ଯାଇକି ସେ ସିଡ଼ିରେ ବସିକି ରିଲ୍ସ ଦେଖୁଛି।
ଖାଇଦେବି ମୁଁ ତତେ। ଖାଇଦେବି।
ରିଲ୍ସ ବନେଇବ ବୋଲି ମୋ ହାତ କେମ୍ପା କରିସାରିଲାଣି ସେ। ମୋ ହାତ ଧରୁଛି ଏନ୍ତା ମୋବାଇଲ, ପୁଣି ଆସିଗଲା। କୋଉ ଗୀତ ଗାଇବ?
ଆଇଲା। ନାଚି ନାଚି ତାର ଚାଲିଲା ଡ୍ୟାନ୍ସ।
ସେ ମୋ ମୁଣ୍ଡ ଟିଣ କରିଦଉଛି।
ମୁଁ ଯାଉଛି
ଆସେ ଧର ଟିକେ, ଆସିଲି ଧରିଲୁ ଟିକେ ମୋବାଇଲ ଟିକେ, ଧରିଲୁ ଧରିଲୁ ଟିକେ ମୋବାଇଲଟା ଧରନି ଟିକେ। ଏତେ ଯେତେ ପ୍ରକାର ଷ୍ଟାଇଲ ସେ କହୁଛି ବା, ଯେତେ ପ୍ରକାର ଷ୍ଟାଇଲ ସେ କହିଦଉଛି।
ସେ କହୁଛି।
ଧରିବି ବୋଲି ଟିକେ, କାଳେ ଧରିବିନି କି, ଆଉ କାଳେ ମନା କରିଦେବି କି, ସେ ପୁରା ତେଲେଇବାରେ ବ୍ୟସ୍ତ।
ଏଇଟା ଗୋଟେ କଣ ହେଲାଣି ଆର।
ଏବେ ଆଉ ଗୋଟେ ଗୀତ ବାଛିକି ଆଣିଛି କରିବ ବୋଲି।
ସେଟା ଛିଡେଇ ଦେଇଛି।
ଇନଷ୍ଟା ପାଇଁ ପୁରା ଲାଗି ପଡିଛି ସେ ଆଉ।
ଛିଡଉଛି କଣ ଇନଫେକ୍ସନ।
ହଉ ଚାଲ।
ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ, ଏତେ ରାଗ ଗୁଣ।
ପୁରା ରାଗି ଯାଉଛି ସିଏ।
କି ରାଗ, ଚୁପ୍। ଏଡ଼ିଟେ ଛୁଆ ଏତେ ରାଗ, ଏଡ଼ିଟେ ଛୁଆ ଏତେ ରାଗ, ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ।
ଯଦି ସେ ଦୁଷ୍ଟ ହବ, କେବଳ ସେଇ ବେବି ମାଉସୀ ତାକୁ ଦୁଷ୍ଟ କରିବ। କେବଳ ବେବି ମାଉସୀ ପାଇଁ ସେ ଯଦି ନଷ୍ଟ ହବ, ଦୁଷ୍ଟ ହବ, କେବଳ ତାରି ପାଇଁ। ତାକୁ ସବୁବେଳେ ରଗୁଛି, ଦୁଷ୍ଟ କରୁଛି।
ମିଠୁ ମତେ ଦେଖ କେମିତି କହୁଛନ୍ତି।
ଦେଖ ଦେଖ, ଆଉ ଥରେ କଥା କହିବ କେମିତି।
ମିଠୁ, ତୁ ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ ଏତେ ଦୁଷ୍ଟ, ଏଡ଼ିଟେ ଛୁଆ ଏତେ ଦୁଷ୍ଟ, ଏଡ଼ିଟେ ଛୁଆ ଏତେ ଦୁଷ୍ଟ, ଏଇଦିନ ଦୁଷ୍ଟ।
ଶୋଇବୁ ଶୋଇବୁ, ତାକୁ ନିଦ ଲାଗୁଛି। ତାକୁ ମୁଁ ଗୀତ ଗାଇକି ଏଇ ଟାଇମରେ ଶୁଆଏ ତ ସେ ସେଇଥିପାଇଁ।
ତତେ ଖାଇଦେବାକୁ ଇଚ୍ଛା ହଉଛି। କି ରାଗ ତାର!
ମିଠୁ ନାଇଁ ମୋ ଧନ, ବେବି ମାଉସୀକୁ ବାଡେଇବା।
ଏଇ କି ପବନ, ବଢିଆ ଲାଗୁଛି। ଲାଗେ।
ଏମିତି ହଉଛି ନା ପବନ? ଏମିତି ହଉନି ସାଉଣ୍ଡଟା?
ନା, ତାର ଗୋଟେ କିନ୍ତୁ ଅଲଗା ସାଉଣ୍ଡ ଆସୁଛି। ଦେଖିବା ଆମେ ଏବେ ଖୁସି ଏଠି କେମିତି ଉତ୍ପାତ ହଉଛି। ଦେଖ, ସୋନା ସେଠି ତାର ବନଉଛି, ଖୁସି ଏଠି କେମିତି ଉତ୍ପାତ ହଉଛି ଦେଖ। ଦେଖନ୍ତୁ ଦେଖନ୍ତୁ। ଉତ୍ପାତ ପିଲାକୁ ଦେଖୁଛ ତ? ଦିଟା ଯାକ ଉତ୍ପାତ ହଉଛନ୍ତି, ଦିଟା ଯାକ ଉତ୍ପାତ ହଉଛନ୍ତି। ତା ମୁଣ୍ଡ ପୁରା ଟିଣା କରିସାରିଲାଣି ସୋନାର ଭିଡ଼ିଓ ବନେଇବ ବୋଲି। ଆଉ ସେରି ନେଉଛି ଆଉ ଗୋଟେ ଖୁସି ଆଉ।
ଫ୍ରେଣ୍ଡସ୍, ସମସ୍ତେ ଶୋଇବାର ବାହାନା କରିକି ପଳେଇଲେ। ବେବି ପଳେଇଲା, ଖୁସି ପଳେଇଲା, ମିଟୁକୁ ମୋତେ ଏକୁଟିଆ ଛାଡ଼ି ଦେଇକି ପଳେଇଲେ ସମସ୍ତେ। ଆମେ ଦୁଇ ଜଣ ଏଇଠି ବସିକି ବର୍ଷାକୁ ଏନ୍ଜୟ କରୁଛୁ। ନାଇଁ ମିଟୁ? ଯାଆନ୍ତୁ ସମସ୍ତେ ଯାଆନ୍ତୁ, ଆମର କିଛି ବି ଦରକାର ନାହିଁ। ଆମେ ଦୁଇ ଜଣ ଖେଳିବା, ହେଲା ମିଟୁ? ଖେଳିବା ତୋର ମୋର। ତୁ ମୋତେ କାମୁଡ଼ିବୁ, ମୁଁ ତୋତେ କାମୁଡ଼ିବି, ହେଲା? ଦେଖିବା ବେବି କ'ଣ କରୁଛନ୍ତି। ମିଛରେ ଶୋଇବି କହିକି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଶୋଇବି କହିକି ଏଇଆ ଚାଲିଛି। ନାହିଁ, କ'ଣ ଚାଲିଛି? ଶୋଇବି କହିକି। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଚାଲିଛି। ଭିଡ଼ିଓ ଦେଖା ଚାଲିଛି ଶୋଇବି କହିକି। ମିଛେଇ କୋଉଠିକାର। ସେ ଖୁସି ବି ସେଇଆ କରୁଥିବ, ଭିଡ଼ିଓ ଦେଖୁଥିବ, ମୁଁ ଜାଣିଛି ଠିକ କଥା।
ତମେ କୋଉଠି ଥିଲ କି?
ଠକ। ମୁଁ ମୋର ଉପରେ ବସିଥିଲି ମିଟୁ ସହିତ।
ଉପରେ ବସିବାକୁ ଆଉ ମୁଁ ଶୋଇବାକୁ ଡାକିଲି, ମୁଁ ଶୋଇଥାନ୍ତି।
ମୁଁ ବି ଶୋଇବି, ମୋତେ ତ ନିଦ ହବନି, ଖାଲି ଗଡ଼ିବି ଯାଉଛି। ଉଠିଲେ ପୁଣି ଆପଣଙ୍କ ସହିତ କଥା ହେବି।
ହଉ, ଗଡ଼ ଏଠି।
ତମକୁ ରୁହ, ସେ ବଡ଼ ହେଲେ ଯଦି ନ କାମୁଡ଼ିବ ଆଗ ମତେ କହିବ। ତାକୁ ଯୋଉ ତମେ ହଇରାଣ କରୁଛ, ତମକୁ ହିଁ ଖାଇବ ସେ ଆଗ। କାମୁଡ଼ି ଦେଲେ ମିଟୁ, ତୁ କ'ଣ କାମୁଡ଼ି ପାରୁନୁ ମିଟୁ? ତା ଲାଞ୍ଜ କାମୁଡ଼ି ପାରୁନୁ ମିଟୁ? ତୁ ଏଡ଼େ ବଡ଼ ଦାନ୍ତ ପାଇଛୁ?
ଦାନ୍ତ ନୁହଁ, ସେଟା ଥଣ୍ଟ ପାଇଛି, ତା ଦାନ୍ତ ନାହିଁ। ତାକୁ ମୁଁ ଶୁଆଥିଲି, ତମେ ଆସି ଡିଷ୍ଟର୍ବ କଲ। ଲୋକ ଧନ ନା ଲୋ, ଆମେ ଶୋଇବା।
ହଁ।
ଆଲୋ ମୋ ଗେଲୁଟା, ମୋ ସୁନାଟା, ମୋ ହାରାମି କୁତ୍ତାଟା।
କାମୁଡ଼ିଲି ଥଣ୍ଟରେ, କାମୁଡ଼ୁ।
ଫ୍ରେଣ୍ଡସ୍, ମୁଁ ଲିପଷ୍ଟିକ୍ ଲଗେଇଦେଲି ଆଉ ଗୋଟେ ଟିକିଲି ଲଗେଇଦେଲି, କାହିଁକିନା ସମସ୍ତେ ସଜ ହେଇଛନ୍ତି, ମୁଁ କାହିଁକି ହେବିନି? ମୁଁ କାହିଁକି ହେବିନି? ମୁଁ ବି ହେବି। ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଲଗେଇଛି ଆଉ ସୁନ୍ଦର ହେଇଯାଇଛି ଟିକେ ଆଉ ଟିକେ। କିନ୍ତୁ ଏଇଟା ହେଇଛି କାରଣ ହେଉଛି ଆଉ ଗୋଟେ ଭିଡ଼ିଓ ବନେଇବୁ ଆମେ, ଟଙ୍ଗ ଟ୍ୱିଷ୍ଟର ଚ୍ୟାଲେଞ୍ଜ। ତ ସେଟା ଅଲଗା ଭିଡ଼ିଓ ଆସିବ। ଏବେ ଆମେ ବେବି, ମୁଁ, ଖୁସି ତିନି ଜଣ ଯାକ ବନେଇବୁ। ଫ୍ରେଣ୍ଡସ୍, ଆମେ ଖୁସି ରୁମ୍କୁ ପଳେଇ ଆସିଲୁ, ଏ ସରି, ବେବି ରୁମ୍କୁ ପଳେଇ ଆସିଲୁ। ଖୁସି ରୁମ୍ରେ ଥିଲୁ, କିନ୍ତୁ ବେବି ରୁମ୍କୁ ଏବେ ଆସିଲୁ। ଆଉ ଖୁସି ଶୋଇଛି, ତା ଦେହ ଭଲ ଲାଗୁନି। ଆମେ ଆସିକି ଖୁସିକୁ ଲୁଚେଇକି ଚା ଆଉ ବ୍ରେଡ୍ ଖାଉଛୁ। ସ୍ୟାଣ୍ଡୱିଚ୍ ବନେଇବାକୁ ଇଚ୍ଛା ଥିଲା, କିନ୍ତୁ ବେବି କହିଲା ଠକ ଲାଗୁଛି, ବନେଇବାନି, ଆଉ ଖାଇଦିଅ, ଚଳେଇ ଦିଅ। ଆଉ ମୁଁ କହିଲି ହଉ, ତମେ ଯେତେବେଳେ କହୁଛ ମୁଁ କ'ଣ କରିବି? ଦେଖୁନ, ସେ ଖାଇ ଚାଲିଛି କେମିତି। ମସାଜ ନେଉଛି ମିଟୁ, ପୁରା ମସାଜ ହେଉଛି। ସୋ ମା, କି ନିଦ, କି ମସାଜ! ମୋତେ ଏମିତି କିଏ ମସାଜ କରିଦିଅନ୍ତା କି! କି ନିଦ ମୋ ମିଟୁକୁ, ମିଟୁକୁ କି ନିଦ, କି ମଜା ଲାଗୁଛି ମିଟୁ ମସାଜ କଲେ। ମିଟୁ ବାବା, ଶୋଇପଡ଼।
ଖାଇବେ? ଏଇଟା ସୁନା ଆଣିଥିଲା, ଏଇଟା ମତେ ଖାଇବାକୁ ବହୁତ ଭଲ ଲାଗେ।
ନିଜେ ଖୋଲି ଖାଇସାରିଲେଣି, ଦବାକୁ ନାହିଁ ଟିକେ।
ସେ ପିଲା ଶୋଇଛି, ମୁଁ ଆଗେ ଆଣି ଖୋଲି ଖାଇଲି, ଖାଲି ଶୋଇବ ମତେ କହୁଛନ୍ତି।
ଭଦ୍ରାମି ନାହିଁ ଫ୍ରେଣ୍ଡସ୍, ଭଦ୍ରାମି ଯୋଉ ଜିନିଷଟା ଥାଏ ମଣିଷ ପାଖରେ, ସେଇଟା ଜମା ନାହିଁ।
ମୋ ପାଖରେ ନାହିଁ। ମୋ ପାଖରେ ନାହିଁ।
ନାହିଁ।
ମୁଁ ବିକିକି ଖାଇବି।
ଲକଡାଉନରେ ଖାଇବା ଛଡ଼ା ଆଉ କ'ଣ ବାକି ରହିଗଲା? ଆଉ କିଛି ଅଛି କହୁନାହାନ୍ତି ଆପଣ? ଯଦି କିଛି ଅଛି କୁହନ୍ତୁ, ମୁଁ ସେୟା କରିବି।
ମିଠୁ କହୁଛି ଖାଉ, କ'ଣ କହୁଛନ୍ତି?
ମିଟୁ ଖାଇବ ବା, ଦେଖିଲାଣି ସେ, ଅନେଇଲାଣି ମିଟୁ ଖାଇବ ବୋଲି। ହଉ, ଦଉଛି ରହ, ଦଉଛି ଦଉଛି ତତେ। ନ ଦେଇକି ମୁଁ କିଛି ଖାଇପାରିବିନି ତତେ, ବୁଝିଲୁ? ନେ, ଏଇଠିକି ଆ, ନେ।
ଛଡ଼େଇ ପାଇଲାନି ବିଚାରିଟା।
ନେ। ଖା। ଆ। ଆ। ଚେଷ୍ଟା କରିକି ଆସ ମିଟୁ, ଚେଷ୍ଟା କରିକି ଆସେ। ଆ, ଚେଷ୍ଟା କରିକି ଆ। ଆ। ବାବା, ଆରେ ବାବା, ଗଳି ପଡ଼ିଲା। ଏ ବାବା, ଆରେ ଆରେ ମାଲୋ ବେବି, କେତେ ମୁଁ ତାକୁ ଛାଡ଼ି ଦେଇଥିଲି, ଚେଷ୍ଟା କରିକି ମୋ ପାଖକୁ ଆସିଲା ସେ। ମୋ ଧନ ମୋତେ କେତେ ଭଲ ପାଏ କି, ଧନ ମୋତେ କେତେ ଭଲ ପାଏ, ମୋ ଧନ ମୋତେ କେତେ ଭଲ ପାଏ। ନାଇଁ, ମୁଁ ଟିକିଲି ନେଇନା, ତୁ ଭଲ ପାଉ ବୋଲି ଟିକିଲି ନେଇଯିବୁ ନା କ'ଣ? ତୁ ବହୁତ ଭଲ ପାଉ, ମୁଁ ଜାଣିଗଲି। ତୁ ମୋ ପାଖକୁ ଆସିଲୁ କେତେ କଷ୍ଟ କରିକି। ମୋ ଧନ ଧନ, ମୋ ଧନ ଗୁଗୁଲିଟା, ମୋ ଧନ ଚୁନା, ମୋ ଧନ ମାମା, ମୋ ଧନ କୁକୁଲୁ କୁକୁଲୁ, ଓ ଗୁଦୁଲୁ ଓ ଗୁଦୁଲୁ। ଆ ବସ, ଯା ତ ଜାଗାକୁ ଯା, ଜାଗାକୁ ଯା। ସେ ଯେତେବେଳେ ବି ମୋ ପାଖରେ ଥିବ, ଏନି ଟାଇମ୍ ମୋ କାନ୍ଧରେ ହିଁ ବସିଥିବ। ଖୁସି ପାଖରେ ଥିଲାବେଳେ ଖୁସି ପାଖରେ ରୁହେ, ତା ପାଖରେ ରୁହେ, ପଞ୍ଜୁରୀରେ ରୁହେ, କିନ୍ତୁ ମୋ ପାଖକୁ ଯୋଉ ଦିନ ଆସିବ ସେଇଦିନ ସିଏ ଦିନ ସାରା ମୋ କାନ୍ଧରେ, ମୁଁ ମାନେ ମୋ ସହିତ ସେ ଆଟାଚ୍ ହେଇକି ଥିବ ମୋର କାନ୍ଧରେ, ନହେଲେ ମୁଁ ଶୋଇଲା ବେଳେ ମୋ ପେଟରେ ଶୋଇଥିବ। କିନ୍ତୁ ତଳକୁ ଓହ୍ଲେଇବନି। ତଳକୁ ଓହ୍ଲେଇ ମାନେ ଏମିତି ହେଇକି ପୁଣି ଉପରକୁ ପଳେଇ ଆସିବ। ନାଇଁ ଗୁଗୁଲି, କୁଆଡ଼େ କ'ଣ? ଖାଇବା ବଢ଼ା ହେଲେ ସେ ଆଉ ସମ୍ଭାଳୁନି, ଆସିକି ଖାଲି ମୁହଁ ମାରୁଛି ସବୁଥିରେ। ଆଉ ଯୋଉ ଏଇଥିରେ ଅଛି ସେଇଠୁ ହିଁ ଖାଇବ ଅଧିକ। ଗୋଟେ ଗୋଟେ ଦେଲେ ତା ମନ ପାଉନି। ଆମର ଡିନର ରୁଟି ଆଉ ତଡ଼କା ଆଉ ଆଚାର। ଆଉ ଆମ ଡିନର ପାର୍ଟନର ଦେଖନ୍ତୁ, ଖାଇବା ସରିଲା, ଯାଇକି ବେବି କାନ୍ଧରେ ଚଢ଼ିକି, ମାନେ ଆଗ ପଟୁଆ ଚଢ଼େଇବାକୁ ଦେଲାନି ବେବି, ସେ ପଛ ପଟୁଆ ଚଢ଼ିକି ଥଣ୍ଟ ପୋଛି ସାରିଲାଣି। ତୁ ଏଇଟା ସଫାସୁତୁରା ଆଉ କିଛି କହିବି ହବନି ତାର ଯୋଉ
କଣ କହିବୁ? କଣ କହିବ ଆଉ ତାକୁ? ଆଉ କିଛି କହିବି ହଉନି, ମାନେ ସେ ଏତେ ତାର ସାହସ ହେଇଗଲାଣି, ଏତେ ତୋ ଭଳିଆ ଉଦ୍ଧତ ପିଲା ମୁଁ ସଂସାରରେ କୋଉଠି ଦେଖିନି। ଓହ୍ଲା ମୋ ଉପରୁ।
ମାନେ ତାକୁ କିଛି କହିବି ହବନି, ଏତେ ସେ ଜବରଦସ୍ତି କରୁଛି। ବେବି ମାଉସୀ ତଡ଼ିଦେଲା, ସିଧା ମୋ ପାଖକୁ ଆସିଲା। ଆଉ କ'ଣ, ତାର କାନ୍ଧ ଦରକାର ବସିବା ପାଇଁ, ମୁଣ୍ଡ ଉପରେ ବସିବ ନହେଲେ କାନ୍ଧରେ ବସିବ, ଆଉ କ'ଣ। ଖାଇସାରିଲା ପରେ ଆସିକି ମୁହଁ ପୋଛିବ। ଆଉ ପୋଛୁଛି, ଏଇ ଦେଖୁନାହାନ୍ତି, ମୁହଁ ପୋଛିବ। ଭାରି ସଫାସୁତୁରା ଦେଖେଇ ହଉଛୁ। ଆଁ। ଫ୍ରେଣ୍ଡସ୍, ଆମର ଡିନର ସରିଗଲା। ଆଉ ଏବେ କ'ଣ କରିବୁ? ଏବେ ଶୋଇବା ଟାଇମ୍। ତ ବେବିକୁ କହୁଛି ଚାଲ, ସେ ଆଜି ଯିବେନି କହୁଛନ୍ତି, ତ ସେଥିପାଇଁ ମୁଁ ଏକୁଟିଆ ଯିବି, ଯାଉଛି ରୁମ୍କୁ। ଯାଇନଥାନ୍ତି, କିନ୍ତୁ ଯେହେତୁ ମଙ୍ଗୁକୁ ସକାଳୁ ଛାଡ଼ିକି ଆସିଲିଣି, ମାନେ ଲଞ୍ଚ ଟାଇମ୍ରୁ ନାଇଁ, 12ଟାରୁ ଛାଡ଼ିକି ଆସିଲିଣି, ତାର ବି
ଏଣିକି ଛୁଆ ବେଶୀ ଦୁଷ୍ଟ ହଉଛି।
ଖାଇବାକୁ ଦେଇ ଦେଇକି ଆସିଛି, କିନ୍ତୁ ଫିର୍ ବି ଯିବାକୁ ପଡ଼ିବ ତାକୁ ଟିକେ ଦେଖିବା ପାଇଁ, ସେ କେମିତି ଅଛି, କ'ଣ ଖାଇଛି କ'ଣ ନ ଖାଇଛି, ସେଥିପାଇଁ ଯାଉଛି। କିନ୍ତୁ ଆଜି ଡର ଲାଗିବ ଏକୁଟିଆ ଶୋଇଲେ, କ'ଣ କରିବି? ବେବି ଆସିବ ସେଦିନ ଯିଏ ଆସିଥିଲା।
ମୁଁ ପିନ୍ଧିବା ପିନ୍ଧିବା ପିନ୍ଧିଯିବା ହାତରେ, ସେଥିଲାଗି ପିନ୍ଧିଦେଇଛି। ମତେ ଡର ଲାଗେ।
ପିନ୍ଧିଛ ବୋଲି ସେଇଥିପାଇଁ ଏତେ ଉତ୍ପାତ। ଆଉ ମତେ ଯଦି ଡର ଲାଗିବ ମୁଁ କଣ କରିବି?
କିଛି ନାହିଁ। ତା ଆସିବ ସେ ଝରକା ପଟେ, ବାଲକୁନି ପଟେ ଫାଷ୍ଟ ଆସିବ, ବାଲକୁନି ଡୋର ଖଡ଼ ଖଡ଼ କରିବ। ମନା କରୁଛି ଯାଅନି, କୃଷ୍ଣ ମୁଁ ଯିବି, ମାନେ ଓଭର ଷ୍ଟାଇଲ ଆଉ।
ଓଭର ଷ୍ଟାଇଲ କ'ଣ? ତମର ଏଇ ଝରକା ପଟୁ ଆସିବ, ରୁହ ଦେଖ। ଯଦି ନ ଆସେ ମତେ କହିବ, ହାତ ବଢିବ ଏପଟେ ମୁଣ୍ଡକୁ ଚମଡ଼ିବ।
ମୁଁ କାଇଁ ଏଠି ଶୋଇବି? ମୁଁ ସେଇଠି ଶୋଇବି।
ସେଦିନ କ'ଣ ହେଇଛି, ବେବିକୁ ଭୂତ ଆକ୍ଚୁଆଲି ଡରେଇଥିଲା ସେଦିନ।
ମତେ ଆଉ ତମରି ଶୁଣି ଶୁଣି।
ପରେ କେତେବେଳେ କହିବି ଷ୍ଟୋରିଟା। ସିଏ ନିଜେ ହିଁ କହିଲେ, ମୁଁ ଡରିଛି, ଇଏ ହେଇଛି, ସେ ହେଇଛି।
ତ ମୁଁ ଏଇଟା ଆଣିଛି ନା, ଆଣ୍ଟି ଦେଇଛି।
ସେଥିପାଇଁ ଯାଇକି ଆଣିଛନ୍ତି, ବାନ୍ଧିକି ବାନ୍ଧିକି ବୁଲୁଛନ୍ତି ଡରିବେନି ବୋଲି। ଏଇ ଇଏ ଆଉ ଖୁସି ଡରୁଛନ୍ତି, ମତେ ମଝିରେ ଘାଣ୍ଟୁଛନ୍ତି, ମତେ ଡରଉଛନ୍ତି। ମୁଁ ଆଉ ଏକୁଟିଆ ଶୋଇପାରୁନି, ଅଭ୍ୟାସ ହେଇଗଲାଣି ଏକାଠି ଶୋଇବାର। ବେବିର ମୋର ପ୍ରାୟ ମୋ ରୁମ୍ରେ ଶୋଉ, ସେଥିପାଇଁ ଅଭ୍ୟାସ ହେଇଗଲାଣି। ଆଉ ଏକୁଟିଆ ଶୋଇଲା ବେଳକୁ ଆଉ ଶୋଇ ହିଁ ପାରୁନି। ଆଗରୁ ଶୋଉଥିଲି, ଏବେ ଆଉ ଶୋଇପାରୁନି, ଏବେ ଡର ଲାଗୁଛି। ଖୁସି ଭୂତୁଣୀ ଯେବେଠୁ ଡରେଇଲାଣି ସେବେଠୁ ମୁଁ ଡରୁଛି।
ମତେ ବି ଖୁସି ସକାଶେ ଡର ଲାଗୁଛି। ମତେ ଆଗରୁ କେବେ ଡର ଲାଗେ? ମୁଁ ଆଗରୁ ପୁଣି ଏକଲା ରୁହେ ନା ନାହିଁ।
ହୁଁ, ମୁଁ ବି ଆଗରୁ ଏକୁଟିଆ ଶୁଏ ନା ନାହିଁ, କିନ୍ତୁ ଖୁସି ଡରେଇ ଦେଇଛି ଆମକୁ। ଆଉ ବେବି ବି ସେଦିନ ଡରେଇ ଦେଲେ ମତେ, ମୁଁ କ'ଣ କରିବି? ମୁଁ ବିଚରା ଛୁଆଟି ମଝିରେ ହଇରାଣ ହଉଛି।
ଫିଲ୍ ହେଲା ସେ।
ହଉ ହଉ, ମୁଁ ଯାଉଛି friends, tata, good night, bye bye, love you all, bye bye. Mittu, bye bye କରିଦେ।
ମିଠୁ, ବାଏ କର।
ବାଏ କର।
ଏଡ଼ିଟେ ଛୁଆ, ଏଡ଼ିଟେ ଛୁଆ ଅତି ଉତ୍ପାତ ହଉଛି, ଏଡ଼ିଟେ ଛୁଆ ଅତି ଉତ୍ପାତ ହଉଛି। ଚୁପ୍।
ରାଗୁଛି ସିଏ, କହୁଛି ହୁଁ।
ମତେ ଆଉ ତାକୁ ମତେ ରଗେଇବାକୁ ବେଶୀ ଭଲ ଲାଗୁଛି।
ଏ ବେବି ଦୁଷ୍ଟ କରିଦେବି ଛୁଆଟାକୁ। ସେ ପୁରା ରାଗି ଯାଉଛି। ମୋ ଧନକୁ ରଗଉଛନ୍ତି।
ଜୋର ଧରି ପକେଇଲା।
ଠିକ ହେଇଛି, ତା ସାଙ୍ଗେ ଲାଗୁଛ। ସେ କେତେ କଥା କହୁଛି ଶୁଣ।
ମିଠୁ, କଥା ହେବିନି ତୁ ସେଇଟା କଥା ହେବିନି।
ଆସନ୍ତୁ ଫ୍ରେଣ୍ଡସ୍, ଯିବା। ମୋତେ ଡର ଲାଗିଲା ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇକି ଯାଉଛି। ମୋତେ କ୍ୟାମେରା ଅନ୍ କଲେ ଲାଗୁଛି ମୁଁ ଆପଣମାନଙ୍କ ସହିତ ହିଁ କଥା ହେଉଛି, ସେଥିପାଇଁ। ମିଟୁ, ଡରୁଛୁ କି? ଡରୁଛୁ କି ମିଟୁ?